ଦେଖାଇଲା ଶୀତ, କ୍ରମାଗତ ଭାବେ ଖସୁଛି ପାରଦ। ପ୍ରବଳ ଜାଡ଼ରେ ଥରିଲା ଉତ୍ତର ଭାରତ। ଦିଲ୍ଲୀ ସମେତ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ଶୀତ ଲହରୀ। ଦିଲ୍ଲୀରେ ତାପମାତ୍ରା 5 ଡିଗ୍ରୀ ତଳକୁ ଖସିଛି। ଶୁକ୍ରବାର 4.9 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି, ଯାହା ଗୁରୁବାର ତୁଳନାରେ 1.5 ଡିଗ୍ରୀ କମ୍। ଚଳିତ ଋତୁର ସର୍ବନିମ୍ନ ତାପମାତ୍ରା। ଗତ ଏକ ଦଶନ୍ଧି ଭିତରେ ଦିଲ୍ଲୀରେ ଏହା ଦ୍ୱିତୀୟ ସର୍ବନିମ୍ନ ତାପମାତ୍ରା। ପାରଦ ଖସିବା ସହ କାଲୁଆ ପବନ ହାଡ଼ ଥରାଇ ଦେଉଛି। ଏପରିକି ସିମଲା, ଧର୍ମଶାଳା, ଡେଲହାଉସି ଠାରୁ ଦିଲ୍ଲୀ ଏନ୍ସିଆର୍ରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। କେବଳ ଦିଲ୍ଲୀ ନୁହେଁ, ପୁରା ଉତ୍ତର ଭାରତରେ ଶୀତ ଲହରୀ। ପ୍ରବଳ ଥଣ୍ଡା ସାଙ୍ଗକୁ କିଛି ସ୍ଥାନରେ କୁହୁଡ଼ି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦିଲ୍ଲୀ ଓ ଏହାର ପଡ଼ୋଶୀ ରାଜ୍ୟଗୁଡ଼ିକରେ ଘନ ଘନ କୁହୁଡ଼ି ହେବ, ପୂର୍ବାନୁମାନ କରିଛି ଆଇଏମ୍ଡି। ଜମ୍ମୁ କାଶ୍ମୀରର କିଛି ଉଚ୍ଚ ସ୍ଥାନରେ ପାଣି ବରଫ ପାଲଟିଗଲାଣି।
जनाब, अभी 4-5 दिनों से ठंड बहुत ज़्यादा बढ़ गई है और कल बादल की वजह से कम ठंड थी, पर आज मौसम कुछ साफ होता नजर आ रहा है, इसलिए आज ठंड बहुत ज़्यादा है। हाँ जी, बहुत ज़्यादा ठंड है। अभी आगे आगे ठंड बढ़ती जाएगी।
2-3 दिन से काफ़ी बढ़ गई है, इसलिए मैं अपना दस्ता पूरा सेफ्टी के हिसाब से दस्ताने वगैरह सारे लेके चल रहा हूँ। ठंड से काफ़ी प्रॉब्लम होती है बाइक चलाने में। मैं तो सजेशन यही दूंगा कि बाइक मतलब जैसे सर्दियों में ना चलाएं अपना, मतलब जैसे कि तो में काफ़ी ठंड लगती है, सीने में भी काफ़ी ठंड आती है।
दिसंबर का महीना आ गया, 2-3 दिन से ठंड बढ़ ही रही है। हाँ, और आगे आगे बढ़ेगी भी, पर अभी पिछले कुछ दिनों से बढ़ नहीं रही थी, अब बढ़ रही है, 2 दिन से कुछ ज़्यादा है।
ଜାଡ଼ରେ ଥରୁଛି ସାରା ଓଡ଼ିଶା। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଥଣ୍ଡା। ସବୁଠି ରାତିର ତାପମାତ୍ରା କ୍ରମାଗତ ଭାବେ ହ୍ରାସ ପାଇବାରେ ଲାଗିଛି। ଛଅ ସହରର ପାରଦ 10 ଡିଗ୍ରୀ ତଳକୁ ଖସିଛି। ସେହିପରି 15 ଡିଗ୍ରୀ ତଳେ ରହିଛି 23 ସହରର ତାପମାତ୍ରା। ଟ୍ୱିନ୍ ସିଟିରେ 13 ଡିଗ୍ରୀ ଛୁଇଁଲା ପାରଦ। ଭୁବନେଶ୍ୱରରେ 13.2 ଡିଗ୍ରୀ ଥିବାବେଳେ କଟକରେ 13.5 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ କିରେଇରେ 8.3, ଜି ଉଦୟଗିରିରେ 8.4, ଫୁଲବାଣୀରେ 8.5, କୋରାପୁଟରେ 9.5, ରାଣୀତାଲରେ 9.6, ରାଉରକେଲାରେ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ 17 ତାରିଖରୁ ରାଜ୍ୟରେ ଥଣ୍ଡା କମିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। 22ରୁ 24 ତାରିଖ 2 ଦିନ ଯାଏ ବର୍ଷା ସମ୍ଭାବନା ରହିଛି।
ନିର୍ଦ୍ଦିଷ୍ଟ କୌଣସି ପାଣିପାଗର ପ୍ରଭାବ ନାହିଁ। ଆଗାମୀ 4ରୁ 5 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତା ସହିତ ପାଗ ମୁଖ୍ୟତଃ 7 ଦିନ ଯାଏଁ ଶୁଖିଲା ରହିବ। କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହିଛି। ଚଳିତ ଯେଉଁ ଶୀତ ସିଜିନରେ ମୁଖ୍ୟତଃ ଭାବରେ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ 13 ଡିଗ୍ରୀ ପାଖାପାଖି ତାପମାତ୍ରା ଛୁଇଁଛି।
ଶୀତ ପାଇଁ ଲୋକଙ୍କ ସ୍ୱାଭାବିକ ଜୀବନଯାତ୍ରା ବ୍ୟାହତ ହୋଇଛି। ଲୋକେ ଦିନ 9ଟା ପର୍ଯ୍ୟନ୍ତ ନିଆଁ ଛାଡ଼ୁନାହାନ୍ତି। Bureau report, Kalinga TV.